ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜଗଦୀଶ ଆପଣଙ୍କୁ ସ୍ୱାଗତ କରୁଛି ଆମ ଜେ ନ୍ୟୁଜ୍। ମହାବୀର ସେନା ପକ୍ଷରୁ ଅବଢ଼ା ପାଣି ବଣ୍ଟନ। ମହାବୀର ସେନା ପକ୍ଷରୁ ଶନି ମନ୍ଦିରରେ ଜଳାଭିଷେକ ପାଇଁ ଆସିଥିବା ଭକ୍ତଙ୍କ ନିମନ୍ତେ ଅବଢ଼ା ପାଣି ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଟକ ସଦର ଅନ୍ତର୍ଗତ କିଶୋରନଗର ଥାନା ଶିର୍ଲୋ ବ୍ରାହ୍ମଣଖଣ୍ଡ ନିକଟସ୍ଥ ପାଣ୍ଡବ ଘାଟ ଶନିଶ୍ଚ ମନ୍ଦିରରେ ଭକ୍ତମାନେ ସେମାନଙ୍କ ମାନସିକ ଅନୁସାରେ ଜଳାଭିଷେକ କରୁଥିଲେ। ସ୍ଥାନୀୟ ଶନି ମନ୍ଦିରରେ ମହାବୀର ସେନା ପକ୍ଷରୁ ଏକ ମହତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମନ୍ଦିରକୁ ଜଳାଭିଷେକ ପାଇଁ ଆସୁଥିବା ଶତାଧିକ ଭକ୍ତଙ୍କ ପାଇଁ ମହାବୀର ସେନା ପକ୍ଷରୁ ଅବଢ଼ା ପାଣି ଓ ପାନୀୟ ଜଳ ବଣ୍ଟନ କରାଯାଇଥିଲା। ସେବାମୂଳକ କାର୍ଯ୍ୟକ୍ରମରେ କିଶୋରନଗର ଥାନାର ଭାରପ୍ରାପ୍ତ ଅଧିକାରୀ ତଥା ଆଇଆଇସି ମାନେଶ୍ୱର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ଓ ଓଡ଼ିଶା ରାଷ୍ଟ୍ରବାଦୀ ସଂଘର ସଭାପତି ଇଞ୍ଜିନିୟର ଗିରିଜା ଶଙ୍କର ପତି ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଚଣ୍ଡ ରୌଦ୍ରତାପକୁ ଦୃଷ୍ଟିରେ ରଖି ଭକ୍ତମାନଙ୍କ ସୁବିଧା ପାଇଁ ମହାବୀର ସେନାର କର୍ମୀମାନେ ଏହି ଶିବିର ଆୟୋଜନ କରିଥିଲେ। ମହାବୀର ସେନାର ସମସ୍ତ ସଦସ୍ୟ ସ୍ୱେଚ୍ଛାସେବୀଙ୍କର ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମଟି ଅତି ସୁଚାରୁ ରୂପେ ସମ୍ପାଦିତ ହୋଇଥିଲା। ଶନି ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁମାନେ ମହାବୀର ସେନାର ଏହି ପ୍ରୟାସକୁ ବେଶ୍ ପ୍ରଶଂସା କରିଛନ୍ତି। ଆଗାମୀ ଦିନରେ ଆହୁରି ସାମାଜିକ କାର୍ଯ୍ୟ ଜାରି ରଖିବାକୁ ସଂଗଠନର ପ୍ରତିଷ୍ଠାତା ଶ୍ରୀ କିରଣ ଚନ୍ଦ୍ର ସାହୁ କହିଛନ୍ତି।
ବୈଷ୍ଣବ ଚରଣ ଗାୟା, ମହାବୀର ଗାୟା। ମୁଁ ହେଉଛି ମହାବୀର ସେନାର ଜଣେ ସକ୍ରିୟ ସଦସ୍ୟ। ଆମର ଏଇ ଶିଲ ବ୍ରାହ୍ମଣ ଖଣ୍ଡରେ ଶନିଶ୍ଚର ମହାଦେବଙ୍କର ଜଳାଭିଷେକରେ ଆମେ ପ୍ରତିବର୍ଷ ଦହି ପାଣି ସରବତ ଲୋକମାନଙ୍କୁ ଯୋଗାଇ ଆସିଥାଉ। ଏ ବର୍ଷ ମଧ୍ୟ ଯୋଗାଉଛୁ। ଏଠାରେ ହଜାର ହଜାର ଦର୍ଶକ ଶ୍ରଦ୍ଧାଳୁମାନେ ଆସିକିରି ପାଣି ଢାଳି ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଆଉ ଏଠିକି ମଧ୍ୟ ବହୁତ ଆଡ଼ୁ ବହୁତ ଶ୍ରଦ୍ଧାଳୁମାନେ ଆସି ଯୋଗଦାନ କରିଥାନ୍ତି। ସେମାନଙ୍କର କାର୍ଯ୍ୟକ୍ରମରେ ଆମେମାନେ ସନ୍ତୁଷ୍ଟ ଏବଂ ସେମାନଙ୍କୁ ଜଳଦାନ କରି ଆମେ ବହୁତ ସନ୍ତୁଷ୍ଟ ଅଛୁ। ଆଉ ଆମର ସଂଗଠନ ତରଫରୁ ମୁଁ ସମସ୍ତଙ୍କ ପାଇଁ ଶୁଭେଚ୍ଛା କାମନା କରୁଅଛି।
ଆଜି ଶ୍ରୀ ଶ୍ରୀ ଶନୀଶ୍ୱର ମହାଦେବଙ୍କ ଜଳୋତ୍ସବ ଶ୍ରୀ ପାଣ୍ଡବ ଘାଟ ଶିଲ ଗାଁରେ ଆଜି 25ତମ ବାର୍ଷିକ ଜଳୋତ୍ସବରେ ମୁଁ ଯୋଗଦାନ କଲି। ମୁଁ ବହୁତ ଆନନ୍ଦିତ। ଆଉ ଏଠି ଗ୍ରାମବାସୀ ତଥା ସମସ୍ତ ଆୟୋଜକ ବନ୍ଧୁମାନଙ୍କୁ ମୋର ଆନ୍ତରିକତା ଶୁଭେଚ୍ଛା ଓ ଶୁଭକାମନା। ଏ ଗାଁର ସମସ୍ତ ଆୟୋଜକ ବନ୍ଧୁ, ମୋର ବଡ଼ ଭାଇ ସମସ୍ତଙ୍କୁ, ମା ଭଉଣୀ ଆଉ ଆମ ଅଞ୍ଚଳବାସୀଙ୍କର କେମିତି ସୁଖ ସମୃଦ୍ଧି କାମନା ପାଇଁ ମୁଁ ପ୍ରାର୍ଥନା କରୁଛି ଶ୍ରୀ ଶନୀଶ୍ୱର ମହାଦେବଙ୍କ ପାଖରେ। ବହୁତ ସୁନ୍ଦର ଭାବରେ ଆୟୋଜନ ଅଛି, ପ୍ରଶାସନ ବ୍ୟବସ୍ଥା ହେଇଛି, ଯଜ୍ଞ ହେଇଛି, ତ ସୁଖ ସମୃଦ୍ଧିର ବାତାବରଣ ଆଉ ଏତେ ସୁନ୍ଦର ଭାବରେ ଇଏ ସଂସ୍କୃତି ଆମ ଐତିହ୍ୟକୁ ଆଗେଇ ନେଇ ଚାଲିଛନ୍ତି। ସେଥିପାଇଁ ଇଏ ଆମ କଟକ ସଦରରେ ଏକ ବିରଳ ଶିଲ ଗାଁ। ମୁଁ ଯେତେ ଥର ଆସିଛି ଏଠି ବହୁତ ସ୍ନେହ ଶ୍ରଦ୍ଧା ପାଇଛି ଆଉ ସମସ୍ତେ ଆନନ୍ଦିତ ଭାବରେ ମିଳିତ ଭାବରେ ସବୁ ଉତ୍ସବକୁ ପାଳନ କରନ୍ତି। ଏ ଗୋଟେ ଭାଇଚାରାର ବି ଲକ୍ଷଣ।
ମହାବୀର ସେନାର ଜଣେ ସକ୍ରିୟ କର୍ମୀ ଆମର କିରଣ ଚନ୍ଦ୍ର ସାହୁଙ୍କ ନିର୍ଦ୍ଦେଶରେ ଆମେ ବହୁତ କିଛି କାର୍ଯ୍ୟକ୍ରମ କରୁଛୁ, ଯାହାକି ସମାଜକୁ କିଛି ସାହାଯ୍ୟ ମଧ୍ୟ ଆମ ଦ୍ୱାରା ଯାହା ହେଇପାରୁଛି ଆମେ ଲୋକଙ୍କ ପାଖରେ ନେଇକି ସାହାଯ୍ୟ ପହଞ୍ଚାଇ ପାରୁଛୁ। ଆଜି ହେଉଛି ଆମର ଏଇ ପୌରାଣିକ ପାଣ୍ଡବ ଘାଟ ଶିଲ ଶନିଶ୍ଚର ମହାଦେବଙ୍କର ଜନ୍ମଦିନ। ଏହି ଜନ୍ମଦିନ ଅବସରରେ ଆମେ ଲୋକମାନଙ୍କୁ, ବହୁତ ଶ୍ରଦ୍ଧାଳୁମାନଙ୍କୁ, ବହୁତ ସଂଖ୍ୟାର ଶ୍ରଦ୍ଧାଳୁ, ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁ ଏଠି ଉପସ୍ଥିତ ଥିଲେ। ଏମାନଙ୍କୁ ମଧ୍ୟ ଆମେ ଦହି ସରବତ ବଣ୍ଟନ କରିଲୁ।
ମୋ ନାଁ ପବିତ୍ର କୁମାର ଦାସ। ମୁଁ ରାଷ୍ଟ୍ରୀୟ ସ୍ୱୟଂସେବକର ଜଣେ ସଦସ୍ୟ ଏବଂ ମହାବୀର ସେନାର ସଦସ୍ୟ। ଏଟା ଗୋଟେ ସୋସିଆଲ ୱାର୍କ ସବୁ ଚେଷ୍ଟା କରୁଛୁ କିଛି ନା କିଛି କାମ କରି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଆମର ଆଜି ସଂଘ ତରଫରୁ ଆମକୁ କୁହାଗଲା କି ସମସ୍ତଙ୍କୁ ଏ ଯେଉଁ ଖରା ହେଉଛି, ସମସ୍ତଙ୍କୁ ପାଣି ଦେବା ପାଇଁ। ଆମେ ସେଥିପାଇଁ ଦହି ପାଣିର ବ୍ୟବସ୍ଥା କରିଥିଲୁ। RSS ତରଫରୁ ଆଉ ଆମ ମହାବୀର ସେନା ତରଫରୁ ଏଭଳି ଗୋଟେ ଭଲ କାମ କରାଯାଉଛି। ସମସ୍ତ ଭକ୍ତମାନଙ୍କୁ ଆମେ ଚେଷ୍ଟା କରିଥିଲୁ ସମସ୍ତଙ୍କୁ ପଣା ଦେଇ, ଏ ଯେଉଁ ଖରା ହେଉଛି ଗରମରୁ ପଣା ଦେଇକି ସେବା କରିବା ପାଇଁ।
ମୋ ନାଁ ଚନ୍ଦନ ସେନାପତି, ଶିଲ ବ୍ରାହ୍ମଣ ଖଣ୍ଡ ମହାବୀର ସେନାର ଜଣେ ସକ୍ରିୟ ସଦସ୍ୟ।
ଗ୍ରହରାଜ ଶନିଙ୍କର ଜନ୍ମବାର୍ଷିକ ଶନିଶ୍ଚର ଯଜ୍ଞ ପାଣ୍ଡବଘାଟ, ପୌରାଣିକ ପାଣ୍ଡବଘାଟରେ ଶନିଶ୍ଚରଙ୍କ ଆଜି ଜଳାଭିଷେକ ଚାଲିଛି। ତେଣୁ ଆଜି ମହାବୀର ସେନା ତରଫରୁ ସେବା କାର୍ଯ୍ୟ ଏଠି ଦହି ପସରା ଖୋଲା ହେଇଛି। ଆମ ସମସ୍ତ ସଦସ୍ୟମାନଙ୍କ ଦ୍ୱାରା ଏଠି ଅବଢ଼ା ବଣ୍ଟନ କରାଯାଉଛି। ପାଖାପାଖି 10-15 ହଜାର ପାଖାପାଖି ଶ୍ରଦ୍ଧାଳୁ ଏଠି ଉପସ୍ଥିତ ହେଉଛନ୍ତି। ମନ୍ଦିରରେ ପାଣି ଜଳାଭିଷେକ କରୁଛନ୍ତି ଗ୍ରହରାଜଙ୍କର।